ପଦ୍ମନାଭ ହୋତା ଆମ ସହିତ ଯୋଡ଼ି ହୋଇଛନ୍ତି, ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଗଲେଣି। ପଦ୍ମନାଭ, ବର୍ତ୍ତମାନ ଆପଣ କେଉଁଠି ରହିଛନ୍ତି, କେଉଁ ସ୍ଥାନର ଚିତ୍ର ଆମେ ଦେଖୁଛୁ ଯେଉଁଠି ହୋଲି ସେଲିବ୍ରେସନ କରୁଛନ୍ତି, ଆଉ କିଭଳି ଆଜିର ଏଇ ଦିନକୁ ସମସ୍ତେ ସେଲିବ୍ରେସନ କରୁଛନ୍ତି?
ପ୍ରିୟଙ୍କା, ଆପଣଙ୍କୁ ତା ସହିତ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକ ସମସ୍ତଙ୍କୁ ରଙ୍ଗର ପର୍ବ ହୋଲି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆମେ ଅଛୁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ବାସଭବନରେ ଅଛୁ, ଯେଉଁଟା ଆପଣ ଦେଖୁଛନ୍ତି ସକାଳୁ ସକାଳୁ ତାଙ୍କର ନିଜ ଦଳର ସମର୍ଥକ, କର୍ମୀ, ଶୁଭେଚ୍ଛୁ, ଏପରିକି ଜୟପୁର ସାଧାରଣ ଜନତା ମଧ୍ୟ ଆସିଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ଆପଣ ଦେଖୁଛନ୍ତି କିପରି ଭାବରେ ଅବିରର ଯେଉଁ ରହିଛି ସାତ ରଙ୍ଗରେ ସେ ବର୍ତ୍ତମାନ ନିଜକୁ ଭିଜେଇ ଦେଉଛନ୍ତି। ଏଇ ଯେଉଁ ରହିଛି ରଙ୍ଗର ପର୍ବ ସମସ୍ତ ପାଇଁ ସୁଖ ସମୃଦ୍ଧି ହେଉ ତାହା ହିଁ କାମନା କରୁଛନ୍ତି। ତାଙ୍କର ଆପଣ ଦେଖିପାରୁଛନ୍ତି ଯେଉଁମାନେ ପ୍ରଶଂସକ ରହିଛନ୍ତି, କି ପୁରୁଷ କି ମହିଳା କି ଛୋଟ ପିଲା, ସମସ୍ତଙ୍କ ମନରେ ନାଇଁ ନଥିବା ଉତ୍ସାହ ରହିଛି। କାହିଁକିନା ଆପଣ ଜାଣିଛନ୍ତି 2 ବର୍ଷ ପରେ ଏତେ ଧୁମଧାମରେ ହୋଲି ପାଳନ କରାଯାଉଛି, କରୋନା କଟକଣା ହଟିଛି, ସମସ୍ତଙ୍କ ପାଇଁ ହୋଲିକୁ ପାଳନ କରିବା ପାଇଁ ଗୋଟେ ସୁନ୍ଦର ଗୋଟେ ମୌକା ମିଳିଛି, ସୁନ୍ଦର ଗୋଟେ ସୁଯୋଗ ମିଳିଛି। ଆପଣ ଦେଖୁଛନ୍ତି କିପରି ଭାବରେ ଭାଲୁ ଭାଇନା ସିଧାସଳଖ ଯେଉଁ ରହିଛନ୍ତି ନିଜର ଯେଉଁ ରହିଛନ୍ତି ସମର୍ଥକ, କର୍ମୀ, ଶୁଭେଚ୍ଛୁ ସମସ୍ତଙ୍କୁ ଏ ଯେଉଁ ରହିଛି ଅବିରର ରଙ୍ଗ ମାଖି ଦେଉଛନ୍ତି। ସିଧାସଳଖ ଆମେ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ ଆପଣ ଦେଖୁଛନ୍ତି କେତେ ସୁନ୍ଦର ସେ ହୋଲି ଖେଳୁଛନ୍ତି। ସହଯୋଗୀ ରାଜାଙ୍କୁ କହିବି ସିଧାସଳଖ ଟିକେ ଯିବେ, ବିଧାୟକଙ୍କର ଟିକେ ମୁହଁକୁ ମଧ୍ୟ ଦେଖିବେ, କେତେ ପ୍ରକାର ରଙ୍ଗ ଦେଖନ୍ତୁ ସେ ମୁହଁରେ ମାଖିଛନ୍ତି। ଯେଉଁମାନେ ଆସିଛନ୍ତି ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ସେ ଅବିର ମଧ୍ୟ ଲଗାଇ ଦେଉଛନ୍ତି, ଆମକୁ ମଧ୍ୟ କିଛି ସମୟ ପୂର୍ବରୁ ଲଗାଇ ଦେଇଥିଲେ। ସାର୍, ହୋଲି ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। କ'ଣ କହିବେ, 2 ବର୍ଷ ପରେ ଆପଣ ପୁରା ଧୁମଧାମରେ ବର୍ତ୍ତମାନ ପାଳନ କରୁଛନ୍ତି ହୋଲି, କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ?
ହ୍ୟାପି ହୋଲି। ଓଡ଼ିଶାବାସୀଙ୍କୁ ମୋର ହୋଲିର ଶୁଭେଚ୍ଛା ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା ଜୟପୁରବାସୀ, ଜୟପୁର ନିର୍ବାଚନ ମଣ୍ଡଳୀ ସମସ୍ତଙ୍କୁ ମୋର ଆଜି ଜାତି ଧର୍ମ ଦଳଗତ ନିର୍ବିଶେଷରେ ଏ ହୋଲି ଆମ ସମସ୍ତଙ୍କ ପାଇଁ ରଙ୍ଗୀନ କରୁ ଏବଂ ଏ ହୋଲି ଆମ ସମସ୍ତଙ୍କୁ ଆଶୀର୍ବାଦ କରୁ। ସମସ୍ତ ସହପରିବାର ଖୁସିରେ ବଞ୍ଚନ୍ତୁ, ଜିଅନ୍ତୁ, କାର୍ଯ୍ୟ କରନ୍ତୁ, ବିକାଶ ହଉ। ଏ ହୋଲି ଆମର ଭାଇଚାରାର ହୋଲି। ଏଠି ହିନ୍ଦୁ, ମୁସଲମାନ, ସାଇ ସବୁ ଜାତି ଧର୍ମର ଲୋକ ଏଠି ହୋଲି ଖେଳନ୍ତି ଏବଂ ସାରା ବିଶ୍ୱରେ ହୋଲି ଖେଳନ୍ତି। ହୋଲି ହେଉଛି ଆମର ପରମ୍ପରା, ଆମର ରାଧେ କୃଷ୍ଣ ଲଳିତେଙ୍କର, ଯିଏକି ପ୍ରଭୁ ଶ୍ରୀକୃଷ୍ଣଙ୍କର, ଶ୍ରୀ ଚୈତନ୍ୟଙ୍କର ଇଏ ହେଉଛି ପର୍ବ। ପ୍ରଭୁ ଶ୍ରୀ ଚୈତନ୍ୟ ଯେତେବେଳେ ତାଙ୍କର ନୂଆ ପାଞ୍ଜି ଆସେ, ଶ୍ରୀ ପ୍ରଭୁ ଶ୍ରୀ ଚୈତନ୍ୟ ଯେତେବେଳେ ନୂଆ ପାଞ୍ଜି ଆସେ, ଆଜି ସାକର ଗଲା 5 କାଲି ରାତିଠୁ ସାକର ଚଣା ଏସବୁ ପୂଜାପୂଜି ହୁଏ ଏବଂ ଆମର ନୂଆ ପାଞ୍ଜି ଓଡ଼ିଶା ହିସାବରେ ଆମର ନୂଆ ପାଞ୍ଜି ପଠନ କରାଯାଏ। ଏବଂ ଏ ପରିସ୍ଥିତିରେ ଆମେ ଆଜି ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ଜାତି ଧର୍ମର ଆଜି ହୋଲି ଖେଳୁଛନ୍ତି। ଇଏ ହେଉଛି ଭାଇଚାରାର ସହର ଏବଂ ଭାଇଚାରାର ଦେଶ ଏବଂ ସେକୁଲାର ଦେଶ, ଏଇଠି ଆମେ ସମସ୍ତେ ଖେଳୁ।
ନିହାତି ଭାବରେ ପ୍ରିୟଙ୍କା, ଆମେ ସିଧାସଳଖ ତାରାପ୍ରସାଦ ବାହିନୀପତିଙ୍କର ପ୍ରତିକ୍ରିୟା ନେଉଥିଲେ। ବର୍ତ୍ତମାନ ତାଙ୍କର ଯେଉଁମାନେ ରହିଛନ୍ତି ଶୁଭେଚ୍ଛୁ, ଯେଉଁମାନେ କର୍ମୀ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସମୟ ଯେତିକି ବଢୁଛି, ଆପଣ ଦେଖୁଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ଯେଉଁ ରହିଛି ବାସଭବନକୁ ଆପଣ ଦେଖିପାରୁଛନ୍ତି କେତେ ସଂଖ୍ୟକ ତାଙ୍କର ଶୁଭେଚ୍ଛୁ ଆସିଛନ୍ତି ଏବଂ ବିଧାୟକଙ୍କୁ ଫଗୁ ଲଗାଇ ଦେଉଛନ୍ତି, ଅବିରରେ ଲଗାଇ ଦେଉଛନ୍ତି, ମିଠା ମଧ୍ୟ ଖୁଆଉଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଆଉ କିଛି ସମୟ ପରେ ବିଧାୟକ ନିଜ ବାସଭବନ ବାହାରିକିରି କଂଗ୍ରେସ ଭବନ ଅଭିମୁଖେ ଯିବେ। ବିଧାୟକଙ୍କର ଏଇ ଯେଉଁ ରହିଛି ଫଗୁ ଖେଳ, ଯେଉଁ ରହିଛି ହୋଲି ଖେଳରେ ସାମିଲ ହୋଇଛନ୍ତି ଜୟପୁର ପୌରପାଳିକାର ଅଧ୍ୟକ୍ଷ ସାମିଲ ହୋଇଛନ୍ତି ନରେନ୍ଦ୍ର ମହାନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ହୋଲି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ଆପଣ ଦେଖୁଥିଲି ସକାଳୁ ସକାଳୁ ନିଜେ ଆପଣଙ୍କର ବୁଲେଟରେ ବାହାରିକି ସହରବାସୀଙ୍କୁ ଫଗୁ ଲଗାଇ ଦେଉଥିଲେ। 2 ବର୍ଷ ପରେ ଯେପରି ଭାବରେ ହୋଲି ପାଳନ ପରେ କଟକଣା ହଟିଛି, ଯେହେତୁ କୋଭିଡ କଟକଣା ହଟିଗଲା, ଆପଣ କେତେ ଏନ୍ଜୟ କଲେ?
ଆଜି 2 ବର୍ଷ ପରେ ଯେଉଁ କୋଭିଡ଼ କଟକଣା ହଟିଲା ପରେ ଆକ୍ଚୁଆଲି ରଙ୍ଗୋଲି ରଙ୍ଗର ଦିନ, କିନ୍ତୁ ଏଇ ରଙ୍ଗର ଦିନକୁ ରଙ୍ଗୀନ ଆଉ ଥରେ ବନେଇ ଦେଇଛି। ଯେଉଁ ପ୍ରକାର କି ଜୟପୁରର ଲୋକ, ଯେଉଁ ଭାଇଚାରାର ସହର, ଏଇଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଆସିକିରି ଗୋଟେ ଜାଗାରେ ଯେଉଁ ହିସାବରେ ହୋଲିଟାକୁ ପାଳନ କରୁଛନ୍ତି, ବହୁତ ଖୁସି ଲାଗୁଛି। ଜୟପୁର ମ୍ୟୁନିସିପାଲିଟି ଆଜି ପୁରା ରଙ୍ଗୀନ ହେଇସାରିଛି, ଆଉ କୋଭିଡ଼ ପରେ ଯେଉଁ ହେଉଛି ଦୁଗୁଣା ହେଇଯାଇଛି ଏ ରଙ୍ଗୀନଟା।
ନିହାତି ଭାବରେ କିଛି ଆମେ ଯେଉଁ ରହିଛନ୍ତି ମହିଳାମାନେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାହିଁକିନା ଆଜି ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। ମ୍ୟାଡ଼ାମ, ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆପଣ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତା ସହିତ ହୋଲି ପଡ଼ୁଛି, ହୋଲି ପାଇଁ ମଧ୍ୟ ଅନେକ ଅନେକ ଶୁଭକାମନା। ବିଧାୟକ ସହିତ ହୋଲି ଆଜି ଖେଳିଲେ, କେମିତି ଲାଗିଲା?
ବହୁତ ଖୁସି ଲାଗିଲା।
ଆଉ ଆନ୍ତର୍ଜାତିକ ମହିଳା ଦିବସ ଉପରେ ସମସ୍ତ ମହିଳାମାନଙ୍କୁ ମୋ ହୃଦୟ ସହିତ ଧନ୍ୟବାଦ ଏବଂ କୋଟି କୋଟି ନମସ୍କାର। ଆଉ ଏହି ଆନ୍ତର୍ଜାତିକ ମହିଳା ଦିବସ ଆମ କଂଗ୍ରେସ ଦଳ ତରଫରୁ ମଧ୍ୟ ମହିଳା ଦିବସ ପାଳନ କରୁଛୁ। ସାରା ବିଶ୍ୱର ସମସ୍ତ ନାରୀମାନଙ୍କୁ ମୁଁ ସମ୍ମାନ ଜଣାଉଛି। ଆଉ ଏହା ଆକ୍ଚୁଆଲି ଯେତେବେଳେ ନ୍ୟୁୟର୍କରେ ମହିଳାମାନଙ୍କୁ ସେମାନଙ୍କର ଅଧିକାର ଆଉ
ହୋଲି କେତେ ସେଲିବ୍ରେସନ, କାହିଁକି ଗୋଟିଏ ଦିନରେ ଦୁଇଟି ପର୍ବ ପଡ଼ିଲା ଆପଣଙ୍କ ପାଇଁ?
ବହୁତ ଖୁସି, ବହୁତ ଖୁସି। ଆଉ ସେଇଥିପାଇଁ ଆଜି ଏଠାରେ ଆମେ ଉପସ୍ଥିତ ହେଇ।
ମ୍ୟାଡ଼ାମ, ଆପଣ କ'ଣ କହିବେ? ସକାଳୁ ସକାଳୁ ଆପଣ ଆସିଛନ୍ତି, ବିଧାୟକଙ୍କ ସହିତ ହୋଲି ଖେଳିଲେ, କେମିତି କ'ଣ ଲାଗିଲା?
ଆଜି ବହୁତ ଖୁସି ଲାଗିଲା, କାହିଁକି ନା ଆଜି ହେଉଛି ହୋଲିର ପର୍ବ। ହୋଲିର ପର୍ବ ସହିତ ଆଜି ହେଉଛି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ଆନ୍ତର୍ଜାତିକ ମହିଳା ଦିବସ। ଆନ୍ତର୍ଜାତିକ ମହିଳା ଦିବସରେ ଆମେ ସମସ୍ତେ ଏକଜୁଟ ହେବା ଆଉ ଆଗକୁ ଆମେ ନାରୀ ସଶକ୍ତିକରଣ ହେଇ ଆଗକୁ ଆମେ ନିହାତି ଭାବରେ ଭଲ କାମ କରିବା ବୋଲି ସମସ୍ତେ ଦୃଢ଼ ଭାବରେ ମନୋଭାବ।
ହୋଲି ପୁରା ଏନ୍ଜୟ କରୁଛନ୍ତି?
ପୁରାପୁରି ଭାବରେ ଆମେ ଏନ୍ଜୟ କରୁଛୁ।
ନିହାତି ଭାବରେ ଶୁଣୁଥିଲେ ପ୍ରିୟଙ୍କା, ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲେ, ବିଧାୟକଙ୍କର ପ୍ରତିକ୍ରିୟା ନେଲେ, ଜୟପୁର ପୌରପାଳିକାର ଅଧ୍ୟକ୍ଷ ତାଙ୍କର ପ୍ରତିକ୍ରିୟା ନେଲେ। ତା ସହିତ ଯେଉଁମାନେ ବିଧାୟକଙ୍କ ସହିତ ହୋଲି ଖେଳିବା ପାଇଁ ସକାଳୁ ସକାଳୁ ଆସିଛନ୍ତି, ସେମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଲେ। ଗୋଟିଏ ଦିନରେ ଯେପରି ଭାବରେ ହୋଲି ସହିତ ଅନ୍ତର୍ଜାତୀୟ ମହିଳା ଦିବସ ଆଜି ପଡ଼ୁଛି, ମହିଳାଙ୍କ ମଧ୍ୟରେ ମଧ୍ୟ ଆମେ ଦେଖୁଥିଲୁ ନାହିଁ ନଥିବା ଖୁସି ଏବଂ ସେମାନଙ୍କ ମଧ୍ୟରେ ଉତ୍ସବ ମଧ୍ୟ ରହିଛି। ଆଉ ହୋଲି ସମସ୍ତ ପାଇଁ ସୁଖ ଏବଂ ମଙ୍ଗଳମୟ ହେଉ, ଏତିକି ଆମେ ମଧ୍ୟ କାମନା କରୁଛୁ। ପ୍ରିୟଙ୍କା।
ବିଲକୁଲ, ଧନ୍ୟବାଦ ପଦ୍ମନାଭ। ପଦ୍ମନାଭ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିଧାୟକଙ୍କର ବାସଭବନର ଚିତ୍ର ଦେଖୁଥିଲେ। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କିଭଳି ଭାବେ ହୋଲି ସେଲିବ୍ରେସନ କରୁଛନ୍ତି, ନେତା କର୍ମୀ ଆସିଥିଲେ, ଶୁଭେଚ୍ଛା ଜଣାଉଛନ୍ତି, ଜଣକ ପରେ ଜଣେ, ଖୁସିର ମାହୋଲ ଦେଖିବାକୁ ମିଳୁଛି।